ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରା, ମହିମା ମଣ୍ଡିତ ମହାପ୍ରଭୁଙ୍କର ମହିମାକୁ କେହି ହେଲେ ଶବ୍ଦରେ ବଖାଣ କରିପାରି ନାହାନ୍ତି। ମହାପ୍ରଭୁ ଯେତେବେଳେ ରଥାରୂଢ଼ ହୁଅନ୍ତି, ମହାପ୍ରଭୁଙ୍କ ସହିତ ରଥର ମଧ୍ୟ ଅପୂର୍ବ ପ୍ରଭା, ଅପୂର୍ବ ସୌନ୍ଦର୍ଯ୍ୟ ପ୍ରତ୍ୟେକ ଭକ୍ତଜନର ମନକୁ ଆକର୍ଷିତ କରିଥାଏ। ସେଥିପାଇଁ ପ୍ରାର୍ଥନାର ଏ ପ୍ରୟାସ ଧନ୍ୟସେ ରଥ ଜରିଆରେ ରଥର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ସ୍ୱଳ୍ପ ସମୟ ମଧ୍ୟରେ ସବୁକିଛି ବଖାଣ କରିବା ସହଜ ନ ହୋଇଥିଲେ ବି ଆମେ ଚୁମ୍ବକରେ ପ୍ରତ୍ୟେକଙ୍କୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କରୁଛୁ। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଋଷିପଟା ସମ୍ପର୍କରେ। ବିବିଧ ଋଷିମାନେ କରପତ୍ର ଯୋଡ଼ି ମହାପ୍ରଭୁଙ୍କୁ ମଣ୍ଡଳାକାରରେ ଘେରି ରହି ଚତୁଃପାର୍ଶ୍ୱରୁ ସୁନ୍ଦର ସ୍ତୁତି ଆଉ ସ୍ତବମାନ ପ୍ରସ୍ତୁତ କରୁଛନ୍ତି, ଯାହା ଭକ୍ତ ମନରେ ଏ ଆର୍ଯ୍ୟ ପରମ୍ପରା, ଋଷି ପରମ୍ପରା ପ୍ରତି ଏକ ଅଗାଧ ବିଶ୍ୱାସ ସୃଷ୍ଟି କରୁଛି। ଯଦି ଆଉ ଟିକିଏ ରଥର ଉର୍ଦ୍ଧ୍ୱଗମନ କରି ଉର୍ଦ୍ଧ୍ୱ ଦୃଷ୍ଟି ଦେବା, ଦେଖିବା ଦୁଇଟି ଓଲଟ ପଦ୍ମଫୁଲ ପରସ୍ପର ଉପରେ ଥୁଆ ହୋଇଥିବାର ଦୃଶ୍ୟ, ତାର ଦୁଇ ପାଖରେ ଓଲଟ ଶୁଆ ଏବଂ ତା ଉପରକୁ ଓଲଟ କଳସ, ଓଲଟ କଳସ ଉପରେ ଚକ୍ର, ଚକ୍ର ଉପରେ ପଞ୍ଚବର୍ଣ୍ଣୀ ବାନା। ଏ ସବୁ ଓଲଟ ଏଠି କାହିଁକି? କ'ଣ ଆର ତାତ୍ତ୍ୱିକ ମହିମା? ଆଜି ଆମମାନଙ୍କ ଗହଣରେ ଏ ଆଲୋଚନାକୁ ଆଗେଇ ନେବା ପାଇଁ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବଂ ଶ୍ରୀମନ୍ଦିର ପୁରୋହିତ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଜୀ। ଜୟ ଜଗନ୍ନାଥ। ଡକ୍ଟର ମହାପାତ୍ର, ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଏଇ ଯେଉଁ ଓଲଟ ଓଲଟ ପଦ୍ମଫୁଲ ପରସ୍ପର ଉପରେ ଘୋଡ଼ିଆ ହେଇଛନ୍ତି, ଓଲଟ କଳସ ରହିଛନ୍ତି, ଓଲଟ ଶୁକ ରହିଛନ୍ତି, ଏ ଓଲଟର ତତ୍ତ୍ୱ କ'ଣ?
ଦାରୁ ବୃକ୍ଷ ଯେଉଁ ସବୁ ଛେଦନ କରାଗଲା, ସେଥିରେ ଗୋଟିଏ ଓଲଟ ମଣିଷର ଚିତ୍ର ସବୁ ଅଙ୍କା ହେଇଥିଲା। ଚାରୋଟି ଯେଉଁ ନବକଳେବର ସମୟରେ, ବନଯାଗ ସମୟରେ। ୟା ଭିତରେ ଯେଉଁ ରହସ୍ୟ ରହିଛି, ଏ ରହସ୍ୟଟି ହେଉଛି ଆମର ସେଇ ଉପନିଷଦର ରହସ୍ୟ, ବେଦ ଉପନିଷଦର ରହସ୍ୟ, ଯେଉଁଠି ଅସାରଟା ରହିଛି ବିସ୍ତାରିତ ହେଇକରି ଉପରକୁ, ସାରଟି ରହିଛି ତଳେ। ଜୀବନର ଯେଉଁ ସତ୍ୟ, ସୃଷ୍ଟିର ଯେଉଁ ସତ୍ୟ, ସେ ସତ୍ୟଟି ଉପରେ ରହିଛି ଏବଂ ଅସତ୍ୟ ବିସ୍ତାରିତ ହେଇଛି, ତଳେ ବିସ୍ତାରିତ ହେଇଛି। ଏଇ ରହସ୍ୟଟାକୁ ସେଥିରେ ଦେଖାଯାଇଛି। ଏ ଯେଉଁ ଉର୍ଦ୍ଧ୍ୱମୂଳ ମଧଃ ଶାଖ, ସେ ଯେଉଁ ଗୀତାର ସେ ତତ୍ତ୍ୱ
ପଞ୍ଚଦଶ ଅଧ୍ୟାୟ
ଏଇଠି ପ୍ରକାଶିତ ହେଇଛି। ଇଏ ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି, ଯେତେବେଳେ ଆମେ ଡେକୋରେଟ୍ କରୁଛୁ, ଗୋଟେ ଅଳଙ୍କୃତ କରୁଛୁ, ରଥକୁ ଅଳଙ୍କୃତ କରିବା ପାଇଁ ଯାହା ଶିଳ୍ପୀକୁ ଦେଖାଯାଇଛି ସେ ତା ବି କରିପାରିବ।
ଶିଳ୍ପୀକୁ ଯାହା ସୁନ୍ଦର ଲାଗେ,
ଶିଳ୍ପୀର ଗୋଟେ ସ୍ୱାଧୀନତା ରହିଛି, ତାର ଗୋଟେ ରସ ତାର
ଚାତୁରୀ ବୋଲି ଆମେ କହିବା।
ତଥାପି ସେଇଟା ମଧ୍ୟ ଶାସ୍ତ୍ରାନୁମୋଦିତ ହେବାର ଆବଶ୍ୟକତା ଅଛି। ମୋର ମନରେ ଯାହା ହେଇଗଲା ସେଇଟା ଯେ
ନାଇଁ, ତା ନୁହଁ। ଶିଳ୍ପୀର ଗୋଟେ ରସ ଦୃଷ୍ଟି ରହିଛି, ଯେଉଁ ରସ ଦୃଷ୍ଟିରେ ଦେଖି ସେ ଦଧିନଉତି ପାଖରେ ଯେଉଁ ଶୁଆ ଯୋଡ଼ିଏ ସ୍ଥାପନ କରୁଛି ତା ବି ହେଇପାରେ ଏବଂ ତା ତାତ୍ତ୍ୱିକ ଦିଗ ମଧ୍ୟ ରହିପାରେ। ଉଭୟଟା ବି ରହିଛି। ଆମେ ଗୋଟିକରେ ସନ୍ତୁଷ୍ଟ ହେବା ନାହିଁ, ଉଭୟ ଦିଗ ରହିଛି। ଏକରେ ତାହା ଅଳଙ୍କୃତ କରୁଛି, ଦୁଇରେ ତା ତାତ୍ତ୍ୱିକ ଦିଗ ମଧ୍ୟ ରହିଛି। ଦଧିନଉତି, ଦହି ହାଣ୍ଡି, ନଉତି ଅର୍ଥ ହାଣ୍ଡି, ତେଣୁ ଦହି ହାଣ୍ଡି ଗୋଟେ ସେଇଭଳି ଆକାର ରହିଲା, ମନ୍ଦିରର ଉପରେ ରହିଲା, ମନ୍ଦିର ଉପରେ ରହିଲା, ରଥ ଉପରେ ମଧ୍ୟ ଦଧିନଉତି ରହିଲା। ରଥଟି ହେଲା ଗୋଟେ ପୁରୁଷାକାର, ମନ୍ଦିର ବି ଗୋଟେ ପୁରୁଷ। ବିଶେଷ କରି ରେଖ ମନ୍ଦିର ପୁରୁଷ, ଜଗମୋହନ ନାରୀ। ଆଉ ମଝିରେ ଯେଉଁଠି ଏକାଠି ହେଇଛନ୍ତି ତାକୁ କୁହାଯାଏ ଗଇଁଠାଳ। ଗଇଁଠାଳ ହେଲେ ଗଣ୍ଠି ସେଠି ପଡ଼ିଲେ। ରେଖର ଯେଉଁ କଳ୍ପନା କରାହେଇଛି ଗୋଟେ ପୁରୁଷର କଳ୍ପନା, ତାପରେ ବେକ ତା ତଳେ ଅଛି, ବେକ ଅଛି, ସବୁ ଗୋଟେ ମଣିଷର
ପଣ୍ଡିତଜୀ, କେବଳ ଶୋଭା, ୟା ପଛରେ ଆଉ ତାତ୍ତ୍ୱିକ ଜିଜ୍ଞାସା ଆମେ କ'ଣ ଜନମାନସକୁ ଜଣେଇ ପାରିବା?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। କାଳିଆ ସାମନ୍ତଙ୍କ ରଥଯାତ୍ରା ମହାନ ଯାତ୍ରା, କେଡ଼େ ବଡ଼ ଯାତ୍ରା। ଆଜି ଯୁଗ ଯୁଗ ଧରି ଏ ଯାତ୍ରା ଚାଲିଛି। ଅଗଣିତ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଅନେଇଛନ୍ତି।
ଆମେ ରଥକୁ ଆମେ ପ୍ରଥମ ଦିନ ଚିନ୍ତା କରିଛେ, ଆତ୍ମନମ ରଥିନ ବିଦ୍ଧି ଶରୀରମ ରଥମେବତୁ। ଏ ଶରୀର ଏକ ମହାନ ରଥ, ଦିବ୍ୟ ରଥ ସିଏ। ଏ ଦିବ୍ୟ ରଥରେ ପ୍ରାଣ ସ୍ୱରୂପ ପରମେଶ୍ୱର ସ୍ୱୟଂ ଭଗବାନ ପୁରୁଷୋତ୍ତମ ଚତୁର୍ଦ୍ଧାମୂର୍ତ୍ତି ଚତୁର୍ତ୍ରୟ ରଥରେ ବିରାଜମାନ କରୁଛନ୍ତି। ଏବଂ ରଥର ପାଦପୀଠ ଠାରୁ ଯେମିତି ଷୋଡ଼ ଚତୁର୍ଦ୍ଦଶ ଭାଗରେ ବିଭକ୍ତ ଏ ମନୁଷ୍ୟର ଶରୀର, ସେହିପରି ରଥ ମଧ୍ୟ ଚତୁର୍ଦ୍ଦଶ ଭାଗରେ ବିଭକ୍ତ ପ୍ରତ୍ୟେକ ଦୃଷ୍ଟିକୋଣରୁ। କାରଣ ଜଗନ୍ନାଥ ଯେମିତି ସର୍ବମତବାଦର, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କହିପାରିବନି ସେ ମୋର ବୋଲି, ସେ ଯେମିତି ସମସ୍ତଙ୍କର ସାମୂହିକ, ସେ ଜଗତର ଅଟନ୍ତି, ସେ ରଥ ମଧ୍ୟ ସେମିତି ଜଗତାନନ୍ଦଦାୟକ। ଆଚ୍ଛା, ଆମେ ରଥର ଯେଉଁ ପାରାଭାଡ଼ି ଆମେ ଦେଖୁଥିଲେ, ପାରାଭାଡ଼ିର ହେଉଛି ସ୍କନ୍ଦ ଦେଶ। ଗୋଟେ ପୁରୁଷର ଯେଉଁ କାନ୍ଧ ସେ ହେଉଛି ସ୍କନ୍ଦ ଦେଶ, ଏବଂ ସ୍କନ୍ଦ ଦେଶ ଉପରୁ ବେକି ଆମର କଣ୍ଠ, କଣ୍ଠ ଉପରକୁ ଆମର ରହିଲା ଆସିଲା ମସ୍ତିଷ୍କ।
ବେକ,
ମେଧାର ସ୍ଥାନ ହେଉଛି ମସ୍ତିଷ୍କ। ମେଧାର୍ଥ ଶବ୍ଦର ଅର୍ଥ ହେଉଛି ବୁଦ୍ଧି। ବୁଦ୍ଧିର ସ୍ଥାନ ହେଉଛି ମସ୍ତିଷ୍କ, ଯାହାଙ୍କୁ ଆମ ପ୍ରାଚୀନମାନେ କହନ୍ତି ଦହି। ଆରେ ଦହି ଚହଲିଯିବ, ମୁଣ୍ଡ ମାଡ଼ ହେଇଗଲେ ଦହି ଚହଲିଯିବ, ଦହି ଚଲିଗଲେ ବ୍ରେନ୍ ହାମରେଜ୍ ହେଇଯିବ। ତେଣୁ ହେଉଛି ଦଧି। ଦଧି ହେଉଛି ପ୍ରେମର ବା ବୁଦ୍ଧିର ପ୍ରତୀକ। ଆମର ମଙ୍ଗଳାରୋପଣ ଇତ୍ୟାଦି ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା ସମୟରେ ହୁଏ, ବାହୁଡ଼ା ଯାତ୍ରା ସମୟରେ ହୁଏ, ସ୍ନାନ ପୂର୍ଣ୍ଣିମା ସମୟରେ ହୁଏ, ମଙ୍ଗଳାରୋପଣ ଯେତେବେଳେ ହୁଏ, ସେତେବେଳେ ଦଶବିଧ ଦ୍ରବ୍ୟ ଯେଉଁ ମଙ୍ଗଳାରୋପଣରେ ମହାପ୍ରଭୁଙ୍କୁ ଦଧି, ଭୂମି, ଦୀପ, ଦଧି, ଯାହା ସବୁ ଦଶବିଧ ଦ୍ରବ୍ୟ ସବୁ ଅର୍ପଣ କରାଯାଏ, ତା ଭିତରେ ଗୋଟେ ଦହି ଥାଏ। ସେ ଦହିଟି କୋଉଠି ଲଗାଯାଏ ନା କପାଳରେ ଲଗାଯାଏ। କପାଳଟା ମସ୍ତିଷ୍କ ଯେଉଁ ଆମର ଦୁଇ ଭାଗରେ ବିଭକ୍ତ, ଦ୍ୱିଫାଳଯୁକ୍ତ ଖପୁରୀ, ଖପୁରୀ ଯାହାକୁ ଆମେ କହୁଛେ, ଇଏ ଦୁଇ ଭାଗରେ ବିଭକ୍ତ। ତାପରେ ଗୋଟେ ଖୋପର ଦିଆହେଇଛି। ଯେମିତି ଆମର ଅଷ୍ଟଦଳ ପଦ୍ମ ବିଦିତ ଯେଉଁ ଦଧି ନୌତି, ତାହା ମଧ୍ୟ ଦୁଇ ଫାଳ ବିଶିଷ୍ଟ। ଉପର ଫାଳରେ ଅଷ୍ଟଦଳ ପଦ୍ମ, ତଳ ଧାଡ଼ିରେ ଅଷ୍ଟଦଳ ପଦ୍ମ, ଏ ଦୁଇଟିର ମିଶ୍ରଣ ହେଉଛି ଖପୁରୀ। ନୌତି ଦଧି ନୌତି ବୁଦ୍ଧିର ସ୍ଥାନ, ନୌତିର ଅର୍ଥ ତ ସ୍ୱୟଂ ରାଜ୍ୟର ଭାଷାବିତ୍ ରହିଛନ୍ତି, ତାଙ୍କ ଆଗରେ ତ ଆମେ କହିପାରେ। ନୌତିର ଅନ୍ୟ ଏକ ହେଉଛି ମାପିବା। ନୌତି ଯେଉଁମାନେ ଗଉଣୀ, ଆମେ ଯେଉଁଥିରେ ମାପୁ, ହଁ, ତେଣୁ ଆମ ଭାଷାରେ ନୌତି ବା ଗଉଣୀ ବା ପାତ୍ର।
ମାପ ଯନ୍ତ୍ର ଆଜ୍ଞା।
ତେଣୁ ସିଏ ହେଉଛି ବୁଦ୍ଧି ବା ମେଧାର ସ୍ଥାନ ହେଉଛନ୍ତି କଳସ, ତାହାକୁ ଦଧି ନୌତି କୁହାଯାଏ। ଶ୍ରୀମନ୍ଦିରରେ ଯେମିତି ଶ୍ରୀବତ୍ସ ଖଣ୍ଡଶାଳ ଦଧି ନୌତି ରହିଛନ୍ତି, ସେହିପରି ରଥର ହେଉଛନ୍ତି ଦଧି ନୌତି ହେଉଛନ୍ତି ମେଧାର ସ୍ଥାନକ, ଏବଂ ସେ ହେଉଛନ୍ତି ଆପଣ ରଥର ନିର୍ମାଣ ଶୈଳୀ ଦୃଷ୍ଟିରୁ ଦେଖିଲେ ସେ ହେଉଛନ୍ତି କଳସ, ଯେଉଁ କଳସ ପୂର୍ଣ୍ଣ କଳସ ସେ, ଏବଂ ସେ କଳସ ହେଉଛନ୍ତି ଆନନ୍ଦଦାୟକ ଅମୃତ କଳସ ବୋଲି ତାକୁ କୁହାଯାଏ। ଯେମିତି ପ୍ରତ୍ୟେକ ପୂଜାରେ କଳସ ସ୍ଥାପନ ହୁଏ, କଳସ ପୂଜା ପୂଜନ ହୁଏ। ଆମ ରଥଯାତ୍ରା ଯେତେବେଳେ ମହାପ୍ରଭୁ ଯାଉଛନ୍ତି, ଯିଏ ବେଜ ସିଏ ଗୋଟିଏ କଳସ ପୂର୍ଣ୍ଣ କୁମ୍ଭ ମୁଣ୍ଡରେ ବୁଲିକିରି ରଥରେ ମହାପ୍ରଭୁଙ୍କ ରଥ ପହଣ୍ଡି ସମୟରେ ସେ ଯାତ୍ରା କରେ। ତେଣୁ ସେ କଳସ ସବୁଠି, ତେଣୁ ସେ ହେଉଛି କଳସ ଶୀର୍ଷ।
ଆଗେ ଆଗେ ସବୁଠୁ ଆଗରେ ସେ ଯାଉଥିବେ।
ଏବଂ ଅଷ୍ଟଦଳ ପଦ୍ମ ଚକ୍ର ମଧ୍ୟରେ ବୁଦ୍ଧିର ସ୍ଥାନ। ବୁଦ୍ଧିର ସ୍ଥାନ କୋଉଠି ନା ଅଷ୍ଟଦଳ ଚକ୍ର ଆଧାର ଲିଙ୍ଗନାଭୌ ତଦପରି ହୃଦୟ କଣ୍ଠଦେଶେ ଲଲାଟେ। ଆମର ଯେଉଁ ପୂଜା କରୁଛନ୍ତି, ପୂଜା ଦୁଇ ଭାଗରେ ବିଭକ୍ତ। ଗୋଟିଏ ଆସନ ଶୁଦ୍ଧି ଠାରୁ ଅର୍ଘ୍ୟ ସଂସ୍କାର ପର୍ଯ୍ୟନ୍ତ ଇଏ ଗୋଟିଏ ପୂଜା, ତା ଦେହରେ ଭୂତ ଆସନ ଶୁଦ୍ଧି, ଭୂତ ଶୁଦ୍ଧି, ଅନ୍ୟାନ୍ୟ ସବୁ ସମସ୍ତ ପୂଜା ଆସିଲା।
ମାତୃକା
ଆଉ ଗୋଟେ ଆସିଲା ଦେବତା ପୂଜା। ତେଣୁ ଇଏ ହେଉଛି ବୁଦ୍ଧିର ସ୍ଥାନ ହେଉଛନ୍ତି ଦଧିନୌତି। ତେଣୁ ଇଏ ହେଉଛି କଳସ, ଏହାକୁ କଳସ କୁହାଯାଏ, ଦଧିନୌତି କୁହାଯାଏ, ଏବଂ ଏହା ହେଉଛି ଆକୁ ମୁଣ୍ଡ ବୋଲି ମଧ୍ୟ କୁହାଯାଏ। ଇଏ ହେଉଛି ଶରୀରର ମୁଣ୍ଡ, ଦୁଇ ପାର୍ଶ୍ୱରେ ମସ୍ତିଷ୍କ, ଯାହାକି ମେଧାର ସ୍ଥାନ, ବୁଦ୍ଧିର ସ୍ଥାନ, ପ୍ରେମର ସ୍ଥାନ, ଆନନ୍ଦର ସ୍ଥାନ।
ମାନେ ରଥର ଇଏ ହେଉଛନ୍ତି ମସ୍ତିଷ୍କ।
ଦଧି ଉକ୍ରାବଣ କାରିଷ ମନ୍ତ୍ରରେ ଯେପରି ଦଧି ସମର୍ପିତ କରାଯାଏ, ପ୍ରେମ ଶାନ୍ତି ଆନନ୍ଦର ପ୍ରତୀକ। ଚନ୍ଦ୍ରମାଙ୍କର ପ୍ରିୟ ହେଉଛନ୍ତି ଦଧି, ଯିଏକି ମନ ଉପରେ ଯାହାର ପ୍ରଭାବ ବିସ୍ତାର କରିଥାଏ। ତେଣୁ ଏ ଦଧିରେ ମସ୍ତିଷ୍କର ଦୁଇ ପାର୍ଶ୍ୱରେ କ'ଣ ଅଛନ୍ତି?
କର୍ଣ୍ଣ
ଯୋଡ଼ିଏ କର୍ଣ୍ଣ ଯୁଗଳ। ଯକର୍ଣ୍ଣୋ ସଶୃଣତି ଯଚକ୍ଷୁ ସ ପଶ୍ୟତି। କାଳିଆ ସାଆନ୍ତଙ୍କର କାନ ନାହିଁ, ସେ ସବୁ ଶୁଣନ୍ତି। କାହା ମାଧ୍ୟମରେ ଶୁଣିବେ? ଏ ଯୋଉ ଶରୀର, ଏ ଶରୀର ତ ସିଏ ପ୍ରାଣବନ୍ତ ହୋଇ ବସି ପଡ଼ିଲେ। ଯଦି ଶରୀର ପୁରୁଷ ରୂପୀ, ତେବେ ଶରୀରର କାନ କାହିଁ? ଏ କାନ ହେଉଛନ୍ତି ଏଇ ଯୋଉ ଦୁଇଟି ଆମେ ଓଲଟ ଶୁଆ ଦେଖୁଛେ, ଏହା ହେଉଛି କର୍ଣ୍ଣର ପ୍ରତୀକ। ଯେତେବେଳେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଜୀବମାନେ, ଦେବତା, ଋଷି, ଗନ୍ଧର୍ବ, ନାନାଦି ଦେବତା ବୃକ୍ଷ, ଲତା, ପାହାଡ଼, ପର୍ବତ, ଯେତେ ଜୀବ ଅଛନ୍ତି, ଦେବଲୋକ, ଭୂଲୋକ, ଭୁବଲୋକ, ସ୍ୱଲୋକ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଲୋକମାନେ କୋଉ ପ୍ରକାର ଶୁଣିବେ ତାଙ୍କର ଯଦି କାନ ନଥିବ? ତେଣୁ ଏ ରଥର କାନ ହେଉଛି ଯୋଡ଼ିଏ ଯୋଡ଼ିଏ। ଆମର ପ୍ରତ୍ୟେକ ରଥରେ ଦୁଇ ଦୁଇ ଗୋଟି ଓଲଟ ଶୁକ ବିରାଜମାନ କରିଛନ୍ତି। ଶୁକ ହେଉଛି ପ୍ରେମର ପ୍ରତୀକ, ଧର୍ମର ପ୍ରତୀକ, ଆନନ୍ଦର ପ୍ରତୀକ। ପିବତମ ଭାଗବତମ ରସମାଳୟ ସୁଖମଗାତ ଦ୍ରବ ସଂଯୁତମ। ଶୁକର ମୁଖ ଯୋଉଠି ବାଜିଯାଏ ସେ ଅମୃତ ହେଇଯାଏ, ରସଯୁକ୍ତ ହେଇଯାଏ, ଆନନ୍ଦଯୁକ୍ତ ହେଇଯାଏ।
ରସଯୁକ୍ତ ହେଇଯାଏ,
ତେଣୁ ବ୍ରହ୍ମର ସ୍ୱରୂପ ହେଉଛି ରସୈବୈସଃ, କେବଳ ଆନନ୍ଦ, ଆନନ୍ଦ, ଆନନ୍ଦ। ଏ ଯାତ୍ରାର ମୂଳ ଉତ୍ସ ହେଉଛି ଆନନ୍ଦ। ଜୀବର ଚରମ ଲକ୍ଷ୍ୟ ହେଉଛି ଆନନ୍ଦ। ତେଣୁ ସେ ଆନନ୍ଦ ପାଇବା ପାଇଁ ବଡ଼ ଠାକୁରଙ୍କ ରଥରେ ଯୋଡ଼ିଏ କର୍ଣ୍ଣ ଯୁଗଳ ଯେଉଁ ଆମର ରଥର ଅଛି, କାନରେ କ'ଣ ଶୁଣନ୍ତି ସିଏ ନା ଶ୍ରଦ୍ଧା ଏବଂ ବିଶ୍ୱାସ। ବାମେ ଶ୍ରଦ୍ଧାୟ ନମଃ, ଦକ୍ଷିଣେ ବିଶ୍ୱାସାୟ ନମଃ। ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଯେଉଁ ଦୁଇଟି ଶୁଆ ଅଛନ୍ତି, ଗୋଟିଏ ହେଉଛି ଜୀବ, ଗୋଟିଏ ହେଉଛି ପରମ। ତେଣୁ ଶ୍ରଦ୍ଧା, ବିଶ୍ୱାସ, ସ୍ମୃତି, ଶ୍ରୁତି ଏବଂ ଶ୍ରଦ୍ଧା ଏବଂ ଜୀବ ଏବଂ ପରମ, ଏ ଛଅ ଗୋଟି ଶୁକ ଯେ କି ରଥ ଉପରେ ଖପୁରୀ ପାଖରେ ଆମର ଯେମିତି ଦୁଇଟି କର୍ଣ୍ଣ ଯୁଗଳ, ସେହିପରି କର୍ଣ୍ଣ ଯୁଗଳ ଦୁଇଟି ସେଠି ରହିଛନ୍ତି। ଏବଂ ସେ ଶୁକଦେବ ଯେତେବେଳେ ନବକଳବର ହୁଏ, ଏଇ ଶୁକମାନଙ୍କର ଏଇ ଯେଉଁ ଶୁକଦେବ ସେତେବେଳେ ମହାପ୍ରଭୁଙ୍କ ସାଙ୍ଗରେ ମଧ୍ୟ କୋଇଲି ବୈକୁଣ୍ଠରେ ଭୂତଳ ପାତାଳ ଲୀଳା କରିବାକୁ ପ୍ରଭୁଙ୍କ ସାଙ୍ଗରେ ଯାଆନ୍ତି, ପାତାଳୀ ଲୀଳା କରନ୍ତି।
ପାତାଳି ହୁଅନ୍ତି।
ଏବଂ ପ୍ରତ୍ୟେକ ବର୍ଷ ଇଏ ରଥଯାତ୍ରା ସମୟରେ ରଙ୍ଗ ହୁଅନ୍ତି। ରୂପକାର ମାନେ ତାର ଯଦି କେଉଁଠି କ'ଣ ଅଙ୍ଗ ପ୍ରତ୍ୟଙ୍ଗ ଖରାପ ହେଇଥିବ, ରୂପକାର ମାନେ ତାକୁ ମରାମତ କରନ୍ତି। ଚିତ୍ରକାର ମାନେ ତାହାର ଚିତ୍ରିତ କରି ମହାପ୍ରଭୁଙ୍କ ରଥରେ ସ୍ୱ ସ୍ୱ ରଥରେ ସ୍ୱ ସ୍ୱ ଶୁକଦେବମାନଙ୍କୁ ନେଇକରି ପ୍ରତିଷ୍ଠିତ କରନ୍ତି। ତେଣୁ ହେଉଛି ଦିବ୍ୟ ରଥ ନା।
ତାମାନେ ଏମାନେ ପ୍ରତ୍ୟେକ ବର୍ଷ ନିର୍ମିତ ହୁଅନ୍ତି ନାହିଁ, ଏମାନେ କେବଳ ନବକଳେବର ବର୍ଷ ନିର୍ମିତ ହୁଅନ୍ତି ଏବଂ ମହାପ୍ରଭୁଙ୍କ ପାଇଁ ମହାପ୍ରଭୁଙ୍କ ସହିତ ପୁନଃ ପାତାଳି ହୁଅନ୍ତି।
ଏବଂ ଯାଆନ୍ତି ଯେତେବେଳେ ମହାପ୍ରଭୁ ପାତା ନବକଳବର ତ ମହାପ୍ରଭୁ ସେଠି ସମାଧି ଦିଆଯାଏନି। ମହାପ୍ରଭୁ ଯେମିତି ଅନ୍ତରୀକ୍ଷ ଲୀଳା କରନ୍ତି, ଯେମିତି ମର୍ତ୍ତ୍ୟ ଲୀଳା କରନ୍ତି, ମର୍ତ୍ତ୍ୟ ବୈକୁଣ୍ଠରେ ଦାରବୀ ତନୁ ଧାରଣ କରି କାଳିଆ ସାଆନ୍ତ ଯୁଗ ଯୁଗ ଧରି କଳି ଯୁଗରେ ଏ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ସହିତ ଲୀଳା କରୁଛନ୍ତି, ସେପରି ପାତାଳବାସୀ ଆମେ କହିଛେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ସିଏ। ତେବେ ତଳ ପାତାଳବାସୀ ଲୋକମାନେ କ'ଣ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେନି? ସିଏ ଯେତେବେଳେ ଯାଆନ୍ତି ସାଙ୍ଗାୟ ସପରିବାରାୟ ସଆୟୁଧାୟ ସକୁଟୁମ୍ବାୟ ସହିତ ଭଗବାନ ପାତାଳ ଲୀଳା କରିବା ଯାଆନ୍ତି। ତେଣୁ ସେତେବେଳେ ପାର୍ଶ୍ୱଦେବତା, ସାରଥୀ, ଘୋଡ଼ା, ଦଧିନୌତି, ଆପଣଙ୍କର ଶୁଆ, ଏ ସମସ୍ତ ଅଷ୍ଟସଖୀ, ଏ ସମସ୍ତଙ୍କୁ ନେଇକରି ସେ ଯାଆନ୍ତି। ତେଣୁ ଇଏ ହେଉଛି ଦିବ୍ୟରଥ। ଏ ଦିବ୍ୟରଥର ସେ କାନ, ଯିଏ ଯୋଉଠି ଥାଉ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଯିଏ ଯୋଉ ଭୁବନରେ ଡାକ ପକେଇଲେ ଏ ରଥତ୍ରୟ ସ୍ୱୟଂ ଦେବତା ରୂପରେ ସମସ୍ତ କଥା, ସମସ୍ତ ଲୋକଙ୍କର କଥା ଶ୍ରବଣ କରିଥାନ୍ତି, ସମସ୍ତଙ୍କର ମନବାଞ୍ଛା ପରିପୂର୍ଣ୍ଣ କରିଥାନ୍ତି। ଏହା ହେଉଛି ସେ ଦିବ୍ୟ ରଥର ଲକ୍ଷଣ।
ନୂଆ କଥାଟିଏ ଶୁଣିବାକୁ ମିଳିଲା, ଶୁକଦେବ ଭଗବାନଙ୍କର କାନ ପାଲଟି ଗଲେ ଆମ କଥା ଶୁଣି ଭଗବାନଙ୍କ କାନରେ ମିଠା ମିଠା ଶବ୍ଦରେ କହିବେ ବୋଲି। ଉପରକୁ ଦେଖାଯାଏ ସୁନ୍ଦର କଳସ, ଧାତୁ ନିର୍ମିତ, କେହି କେହି କୁହନ୍ତି ସୁବର୍ଣ୍ଣ କଳସ। ଯେଉଁଦିନ ରଥ ପ୍ରତିଷ୍ଠା କରାଯାଏ, କୋଠ ସୁଆଁସିଆ ସେବକମାନେ ଏହାକୁ ନେଇ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ସ୍ଥାପନ କରନ୍ତି ରଥ ଉପରେ। ରଥ ପ୍ରତିଷ୍ଠା କରୁଥିବା ଦେଉଳ ପୁରୋହିତ ଡକ୍ଟର ମହାପାତ୍ର ଆମ ଗହଣରେ ଅଛନ୍ତି। ଆଗ୍ରହ କରିବି, ଏଇ ଯେଉଁ ସୁନ୍ଦର କଳସ ଏବଂ ତା ଉପରେ ଧ୍ୱଜା, ପୁଣି ପାଞ୍ଚ ବର୍ଣ୍ଣର ସରୁ ସରୁ କନାର ପଟି ପରି ଏସବୁ ଲାଗେ, ୟାର କ'ଣ ମହିମା ରହିଛି?
ରଥ ପ୍ରତିଷ୍ଠା ନିମନ୍ତେ ଚାହାଣୀ ମଣ୍ଡପରେ ଯେଉଁ ଯଜ୍ଞାନୁଷ୍ଠାନ କରାଯାଏ, ହୋମାନୁଷ୍ଠାନ କରାଯାଏ, ତିନୋଟି ହୋମ ହୁଏ, ତିନୋଟି ସ୍ଥଣ୍ଡିଳ ହୁଏ। ସେଠି ତିନି ଜଣ ଆଚାର୍ଯ୍ୟ ବସିବେ। ଗୋଟିଏ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ନିମନ୍ତେ, ବଳଭଦ୍ର ମହାପ୍ରଭୁଙ୍କ ନିମନ୍ତେ ଏବଂ ମା ସୁଭଦ୍ରାଙ୍କ ନିମନ୍ତେ।
ସୁଭଦ୍ରାଙ୍କର।
ସମ୍ମୁଖରେ ଯେଉଁଠି ହୋମ ହେବ, ସମ୍ମୁଖ ଭାଗରେ ବଳଭଦ୍ର ମହାପ୍ରଭୁ ସମ୍ମୁଖରେ ରହିବେ ନରସିଂହ, ତାଙ୍କ ରୂପକାର ଗୋଟିଏ ମୂର୍ତ୍ତି ଦେଇଥିବେ ନରସିଂହ,
ଗରୁଡ଼ ଉପରେ ବସିଥିବେ,
ଏବଂ ପାଖରେ ଥିବେ କିଏ? ବଳଭଦ୍ରଙ୍କର ହଳ ମୁସଳ, ଏଟା ବଳଭଦ୍ରଙ୍କ ଆୟୁଧ।
ଆଚ୍ଛା,
ଏ ଦୁଇଟି ଏବଂ ନରସିଂହ
ହଳମୁସଳ ବି କାଠରେ ତିଆରି ହେଇଥିବ।
କାଠରେ
ସବୁ କାଠ ତିଆରି ସବୁ ହେଇଥିବେ। ସେ ରହିବେ ବଳଭଦ୍ରଙ୍କ ସ୍ଥଣ୍ଡିଳ ଆଗରେ ରହିବେ। ଭଗବତୀ ସୁଭଦ୍ରା ଯିଏ ତାଙ୍କ ନିମନ୍ତେ ଭୁବନେଶ୍ୱରୀ କାଠରେ ଏ ଗୋଟେ ମୂର୍ତ୍ତି।
ଏବଂ ରହିଲେ ପଦ୍ମ ଏବଂ କଇଁ,
ପଦ୍ମକୋଲ୍ଲାଳ
ହେଲା, ପଦ୍ମ ରହିବେ, କଇଁ ରହିବେ। ତାପରେ ଆସିବେ ମହାପ୍ରଭୁ ଆସିବେ, ଜଗନ୍ନାଥ ମହାପ୍ରଭୁ ଆସିବେ। ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମୁଖରେ ରହିବେ କପିକେତନ ସିଏ, ତେଣୁ କପି ଯେ ହନୁମାନ, ତାଙ୍କର ମୂର୍ତ୍ତିଟି ଥିବ ଏବଂ ତାଙ୍କର ଆୟୁଧ ଥିବ ଶଙ୍ଖ ଚକ୍ର। କାହାର? ବିଷ୍ଣୁଙ୍କର ଆୟୁଧ ରହିଲା ଶଙ୍ଖ ଚକ୍ର। ଯେତେବେଳେ ପ୍ରତିଷ୍ଠା ହେବ, ଯେତେବେଳେ ହବନ ଶେଷ ହେଇଯିବ, ଶେଷ ପରେ ଛତ୍ର ତ୍ରାସ ସବୁ ଆସିବ, କାହାଳି ଆସିବ ଏବଂ କାହାଳି ନାଦ କଲା ପରେ ଯେଉଁ ମନ୍ଦିର ପୁରୋହିତ ସାଙ୍ଗରେ ଯେଉଁ ଯାଜ୍ଞିକମାନେ ଥିବେ, ସେମାନେ ଯିବେ ଜଳ ଧରିକିରି ଯିବେ ସାଙ୍ଗରେ, ଏବଂ ଏଇ ଯେଉଁ ବର୍ଦ୍ଧନୀ କଳସ ଜଳ ଏବଂ ସଙ୍ଗରେ ଥିବେ ଯେଉଁ ଆମର ଦେବତାମାନେ ଥିବେ, ତାଙ୍କର ଆୟୁଧ
ବର୍ଦ୍ଧନୀ ଘଟ ଜଳ, ଦେବତାମାନେ, ରଥାଧିପ ଦେବତା,
ଆୟୁଧମାନ ଥିବେ,
ଶଙ୍ଖ ଚକ୍ର ହଳ ମୁସଳ ପଦ୍ମ କଇଁ କୁମୁଦ ଏସବୁ ଥିବେ।
ପଦ୍ମକୋଲ୍ଲାଳ,
ଏ ସମସ୍ତେ ଏକ ଶୋଭାଯାତ୍ରାରେ ଯାଇ ପହଞ୍ଚି ଯଥାସ୍ଥାନରେ ଆସୀନ ହେବେ ଏବଂ ଯେଉଁ ଜଳ ଥିବ ସିଞ୍ଚନ ହେବ, ଜଳ ସିଞ୍ଚନ ହେବ, ବେଦର ସୂକ୍ତ ପାଠ ହେବ,
ଆସୀନ ହେବେ, ଶାନ୍ତିଦୋକ ଜଳ ତାକୁ ଆଜ୍ଞା
ପୁରୁଷ ଶ୍ରୀ ପାବମାନ ଆଦି ସୂକ୍ତ ପାଠ ହେବ। ପାଠ ହେଇକରି ଜଳ ସିଞ୍ଚନ ହେଇକରି ପବିତ୍ରତା ପବିତ୍ରୀକୃତ ହେବ। ଏବଂ ଏଇ ଯେଉଁ ମାନେ ମହାପ୍ରଭୁ ଯିଏ ଉଠିବେ ଉପରକୁ, ରଥ ଉପରକୁ ଉଠିବେ, ତାଙ୍କୁ ମହାପ୍ରଭୁଙ୍କର ଯେଉଁ ଏଇ ଯେଉଁ ପିଣ୍ଡି, ସେ ପିଣ୍ଡି ଉପରେ ସ୍ଥାପନ କରାଯିବ, ମାଳାଟି ଅର୍ପଣ କରାଯିବ।
ଆଜ୍ଞା
ଏଇ ହେଲା କାର୍ଯ୍ୟ। ତାପରେ ଯେ ସେବକ, ସମ୍ପୃକ୍ତ ସେବକ ତାଙ୍କୁ ନେଇ ଉପରକୁ ଯିବେ, ରଥ ଉପରକୁ, ଏବଂ ଯଥାସ୍ଥାନରେ ତାଙ୍କୁ ସ୍ଥାପନ କରିବେ। ଏବଂ ଏଇ ଯେଉଁ କଥା ଆପଣ କହୁଥିଲେ, ଯେଉଁ ଧ୍ୱଜ, ଯିଏକି ସର୍ବୋଚ୍ଚ ଶିଖର ରହିବ ଧ୍ୱଜ, କଳସ ଆଉ ଧ୍ୱଜ।
କଳସ ଆଉ ଧ୍ୱଜ,
କଳସଟା ହେଉଛି ଗୋଟେ ପରିପୂର୍ଣ୍ଣତାର ସୂଚକ।
ସେ କଳସ ବି ଓଲଟ ଥାନ୍ତି ନା
ସେ ହେଉଛି କୁମ୍ଭ, ସେ କଳସ ନୁହେଁ, ସେ ହେଉଛନ୍ତି କୁମ୍ଭ।
କୁମ୍ଭ ସେଇ ଏକା କୁମ୍ଭ କଳସ ପର୍ଯ୍ୟାୟବାଚୀ ଶବ୍ଦ,
ଆଚ୍ଛା,
ଆଜ୍ଞା,
ପର୍ଯ୍ୟାୟବାଚୀ ଶବ୍ଦ। କୁମ୍ଭଟା ହେଉଛି ଗୋଟେ ମଙ୍ଗଳ ସୂଚକ, ମଙ୍ଗଳବାଚକ।
ଏହା କିନ୍ତୁ ଧାତୁ ନିର୍ମିତ,
ଧାତୁ ନିର୍ମିତ,
ଆପଣ ଦେଖିବେ ପୂର୍ଣ୍ଣ କୁମ୍ଭ ହେଲା ଗୋଟେ ପୂର୍ଣ୍ଣତାର ସୂଚକ
ପୂର୍ଣ୍ଣତାର ପ୍ରତୀକ, ପୂର୍ଣ୍ଣତାର
ପୂର୍ଣ୍ଣତାର ପ୍ରତୀକ, ମଙ୍ଗଳର ପ୍ରତୀକ ଆଜ୍ଞା,
ଏବଂ ସବୁ ଅନୁକୂଳର ପ୍ରତୀକ।
ଯେମିତି ପ୍ରତ୍ୟେକ ଆପଣଙ୍କର
ସବୁ ଅନୁକୂଳର ପ୍ରତୀକ।
ସବୁ ଅନୁକୂଳର ପ୍ରତୀକ ହେଲା ପୂର୍ଣ୍ଣତା, ପୂର୍ଣ୍ଣ କୁମ୍ଭ।
ଦଧି ନଉ, ତେଣୁ ଦଧି ନଉଟି,
ତେଣୁ ରଥ ପରିପୂର୍ଣ୍ଣ ହେବେ ଏଇ କଳସ ଆଉ ଧ୍ୱଜରେ। ଆଜି ପାଇଁ ଭଗବାନଙ୍କ ପାଖରେ ଆସନ୍ତୁ ବନ୍ଦନାଟିଏ ଗାଇ ନେବା।
ମିତଣି ଲୋଆ ଶ୍ରୀକ୍ଷେତ୍ର ଯିବା, ମିତଣି ଲୋଆ ଶ୍ରୀକ୍ଷେତ୍ର ଯିବା, ତିନି ରଥେ ତିନି ଦିଅଁ ଦେଖିବା। ଆହା ମିତଣି ଲୋଆ ଶ୍ରୀକ୍ଷେତ୍ର ଯିବା, ମିତଣି ଲୋଆ ଶ୍ରୀକ୍ଷେତ୍ର ଯିବା, ତିନି ରଥେ ତିନି ଦିଅଁ ଦେଖିବା। ଆହା ମିତଣି ଲୋଆ ଶ୍ରୀକ୍ଷେତ୍ର ଯିବା, ମିତଣି ଲୋଆ ଶ୍ରୀକ୍ଷେତ୍ର ଯିବା। ହରି ବୋଲ ହୁଳହୁଳି ଶବଦରେ କମ୍ପୁଥିବ ନୀଳାଚଳ। ଗଜପତି ରାଜା ସୁନା ଖଡ଼ିକାରେ ପହରିବେ ରଥସ୍ଥଳ। ଆହା ହରି ବୋଲ ହୁଳହୁଳି ଶବଦରେ କମ୍ପୁଥିବ ନୀଳାଚଳ। ଆଉ ଗଜପତି ରାଜା ସୁନା ଖଡ଼ିକାରେ ପହରିବେ ରଥସ୍ଥଳ। ଆଉ ପହଣ୍ଡି ବିଜେରେ ପ୍ରଭୁଙ୍କର ଝୁଲା ଦେଖି ମନ ଉଲସିବା। ମିତଣି ଲୋଆ ଶ୍ରୀକ୍ଷେତ୍ର ଯିବା, ମିତଣି ଲୋଆ ଶ୍ରୀକ୍ଷେତ୍ର ଯିବା। ତାଳଧ୍ୱଜ ଆଗେ ନନ୍ଦୀ।
ମଝିରେ ଦେବ ଦଳନ, ଆଗରେ ବଳିଆ ପଛରେ କାଳିଆ, ସୁଭଦ୍ରା ମଧ୍ୟେ ଶୋଭନ। ଆହା, ତାଳ ଧ୍ୱଜ ଆଗେ ନନ୍ଦୀ ଘୋଷ ପଛେ, ମଝିରେ ଦେବ ଦଳନ। ଆଉ ଆଗରେ ବଳିଆ ପଛରେ କାଳିଆ, ସୁଭଦ୍ରା ମଧ୍ୟେ ଶୋଭନ। ଆମେ ତିନି ରଥ ଛୁଇଁ ଭକତ ଭାବରେ ରଥ ଦଉଡ଼ି ଟାଣିବା। ମିତଳି ଲୋଆ ଶ୍ରୀକ୍ଷେତ୍ର ଯିବା, ମିତଳି ଲୋଆ ଶ୍ରୀକ୍ଷେତ୍ର ଯିବା। ଜଗତ ମୋହୁଛି ଦରଶନ ଦେଇ, ସେ ଯେ ପତିତ ପାବନ। ମାୟାର ଡୋରିରେ ଜଗତ ବାନ୍ଧିଛି, ସେ ପରା ମନ ମୋହନ। ଆହା, ଜଗତ ମୋହୁଛି ଦରଶନ ଦେଇ, ସେ ଯେ ପତିତ ପାବନ। ଆଉ ମାୟାର ଡୋରରେ ଜଗତ ବାନ୍ଧିଛି, ସେ ପରା ମନ ମୋହନ। ଆସ ସମର୍ପି ଦେଇ ନିଜକୁ ଶ୍ରୀପାଦେ ଘରକୁ ବାହୁଡ଼ି ଯିବା। ମିତଳି ଲୋଆ ଶ୍ରୀକ୍ଷେତ୍ର ଯିବା, ମିତଳି ଲୋଆ ଶ୍ରୀକ୍ଷେତ୍ର ଯିବା। ତିନି ରଥେ ତିନି ଦିଅଁ ଦେଖିବା। ଆହା, ମିତଳି ଲୋଆ ଶ୍ରୀକ୍ଷେତ୍ର ଯିବା, ମିତଳି ଲୋଆ ଶ୍ରୀକ୍ଷେତ୍ର ଯିବା। ତିନି ରଥେ ତିନି ଦିଅଁ ଦେଖିବା। ଆହା, ମିତଳି ଲୋଆ ଶ୍ରୀକ୍ଷେତ୍ର ଯିବା, ମିତଳି ଲୋଆ ଶ୍ରୀକ୍ଷେତ୍ର ଯିବା, ମିତଳି ଲୋଆ ଶ୍ରୀକ୍ଷେତ୍ର ଯିବା।
ବନ୍ଦନା ତ ଶୁଣିଲେ, ସମୟ ସରିଯାଇଥିବାରୁ ବିଦାୟ ଦିଅନ୍ତୁ। ଅପେକ୍ଷା ରଖନ୍ତୁ, ଆଗାମୀ ପର୍ଯ୍ୟାୟରେ ଶ୍ରବଣ କରିବା ମହାପ୍ରଭୁଙ୍କର ଏହି ପୂର୍ଣ୍ଣ କୁମ୍ଭ ଏବଂ ଧ୍ୱଜା ସମ୍ପର୍କରେ। ତତ୍ ସହିତ ଯେଉଁ ରୂପକାରମାନେ, ଯେଉଁ ଚିତ୍ରକାରମାନେ, ଯେଉଁ ଦରଜି ବନ୍ଧୁମାନେ ରଥକୁ ଏମିତି ରୂପ ଦିଅନ୍ତି ଯେ ଦୂରରୁ ଦେଖିଲେ ରଥ ମନ ଭିତରେ ଗୋଟିଏ ସୁନ୍ଦର ଦିବ୍ୟ ଭାବ ସୃଷ୍ଟି କରେ, ଆକର୍ଷିତ କରି ଆମ ମନକୁ ପ୍ରାଣକୁ ନେଇଯାଏ, ତାଙ୍କରି ସମ୍ପର୍କରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।